ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ଏ କିପରି କିପରି କେଉଁ ଭଳି ଭାବେ ମିଳିବ ଦେଖନ୍ତୁ। ସରକାର ବିଭିନ୍ନ ସମୟରେ ଆପଣମାନଙ୍କୁ ବିଭିନ୍ନ ଯୋଜନାରେ ସହାୟତା ଦେଉଛନ୍ତି, ଯେମିତି CM କିଷାନ, PM କିଷାନ, ସୁଭଦ୍ରା ଯୋଜନା, ଏମିତି ପ୍ରାୟ ସମସ୍ତଙ୍କୁ ଦେଉଛନ୍ତି। କିନ୍ତୁ ଚାଷୀ ଭାଇମାନଙ୍କୁ, ଭୂମିହୀନ ଚାଷୀ ଭାଇମାନଙ୍କୁ, ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଭାଗ ଚାଷ କରି କରୁଛନ୍ତି, କିନ୍ତୁ କୌଣସି ଅସୁବିଧା ହେଲେ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି। ତେଣୁ ସରକାର କ'ଣ କରିଛନ୍ତି? ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଛନ୍ତି ଯେ ସେମାନଙ୍କୁ ଯେଉଁ କୃଷି କରିବା ପାଇଁ ଲୋନ୍ ଦେଉଥିଲେ, ବର୍ତ୍ତମାନ ସେଇଟାକୁ ବୃଦ୍ଧି କରିଦେଇଛନ୍ତି, ଯାହାଫଳରେ ସେମାନେ କୃଷକ ଭାଇ ଭଉଣୀମାନେ ସେମାନଙ୍କ ନିଜ ନିଜ କୃଷି କାର୍ଯ୍ୟରେ ବହୁତ ସହାୟତା ପାଇବା ସହିତ ଉପକୃତ ହେବେ। ତେଣୁ ବଳରାମ ଯୋଜନା ଅନୁସାରେ ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି 2 ଲକ୍ଷ। 2 ଲକ୍ଷ ସେମାନଙ୍କୁ ମିଳିବ ଲୋନ୍, ଯାହାଫଳରେ ସେମାନେ କୃଷି କାର୍ଯ୍ୟରେ ଲଗାଇ କୃଷି ଯନ୍ତ୍ରପାତି କିଣିପାରିବେ, ସେମାନଙ୍କ କାର୍ଯ୍ୟରେ ଲଗାଇ ପାରିବେ। ଲଗାଇକି ଉପକୃତ ହେବା ସହିତ ସରକାରଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ପାରିବେ। ଦେଖନ୍ତୁ, ବଳରାମ ଯୋଜନା ଗୋଟେ ଯୋଜନା 2020 ମସିହାରେ ଆରମ୍ଭ ହୋଇଥିଲା, ଯାହାକି ବିଜେଡ଼ି ସରକାର କରିଥିଲା। ଏହି ଯୋଜନାରେ ଚାଷୀମାନେ, ଭୂମିହୀନ ଚାଷୀ ଭାଇମାନଙ୍କୁ, ସେମାନଙ୍କୁ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା, ଯାହାଫଳରେ ସେମାନଙ୍କୁ ଆଉ କୌଣସି ଋଣ ନେବାକୁ ପଡ଼ିବ ନାହିଁ। ଏ ସରକାରଙ୍କର ବଡ଼ ଘୋଷଣା ଯେ କି ସେମାନେ ନିଜେ ନେଇ ଏଥିରେ ବିଭିନ୍ନ ପ୍ରକାର ଚାଷ କରିପାରିବେ ଓ ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ଦିନକୁ ଦିନ ନେଇପାରିବେ। ତେଣୁ ଏଇ ଯୋଜନା ଅନୁସାରେ ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଟଙ୍କା ଯେଉଁ ନେବାକୁ ପଡ଼ୁଥିଲା, ବର୍ତ୍ତମାନ ଲୋନ୍ ଆକାର ତାଙ୍କୁ ଦିଆଯିବ। ତେଣୁ ଆପଣମାନଙ୍କୁ ବଳରାମ ଯୋଜନାରେ ବର୍ତ୍ତମାନ ସରକାର ଦେବେ ଋଣ। ତେଣୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଳରାମ ଯୋଜନାରେ ହିତାଧିକାରୀମାନଙ୍କୁ ମିଳୁଥିବା ଋଣ ବୃଦ୍ଧି, ଏଣିକି ପାଇବେ 2 ଲକ୍ଷ ଟଙ୍କା। ତେଣୁ ସରକାର କ'ଣ କରିଛନ୍ତି? ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ଅନୁସାରେ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାରେ ହିତାଧିକାରୀମାନଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ ସେମାନେ ଯେଉଁ ଋଣ ଆଣୁଥିଲେ ମହାଜନଙ୍କ ଠାରୁ ବା ଅର୍ଥ ଲଗାଣି ସଂସ୍ଥା ଠାରୁ, ମାତ୍ରାଧିକ ସୁଧ ଦେଉଥିଲେ, ଯାହାଫଳରେ ସେମାନଙ୍କୁ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିନଥିଲା। ତେଣୁ ଏହାକୁ ଅନୁଧ୍ୟାନ କରି ସରକାର 2020 ମସିହାରେ ବଳରାମ ଯୋଜନା ଆରମ୍ଭ କରିଥିଲେ। ଏଥିରୁ ଚାଷୀକୁ 1.6 ବା 1,60,000 ଟଙ୍କା ଋଣ ଦିଆଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଦିନକୁ ଦିନ ସମସ୍ତ ରେଟ୍ ବଢ଼ିବା ଯୋଗୁଁ ସରକାର କ'ଣ କଲେ? ଏହାକୁ ବର୍ତ୍ତମାନ 2 ଲକ୍ଷକୁ ବୃଦ୍ଧି କରିଦେଇଛନ୍ତି, ଯାହାଫଳରେ ଚାଷୀ ଭାଇଟିଏ ସେ ନିଜର କୃଷି ଋଣ 2 ଲକ୍ଷରେ ପାଇପାରିବ। ଏହା ସରକାରଙ୍କର ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର କୃଷି ଋଣ 2 ଲକ୍ଷ ଟଙ୍କା ପାଇବାକୁ ଯାଉଛନ୍ତି, ଯାହାଫଳରେ ଆପଣମାନେ ନିଜର ସମସ୍ତ ପ୍ରକାରର କୃଷି କାର୍ଯ୍ୟରେ ସାହାଯ୍ୟ ପାଇବା ସହିତ ନିଜର ଆର୍ଥିକ ଅବସ୍ଥା ବଢ଼େଇ ପାରିବେ।